ଫାର୍ଷ୍ଟ ଟାଇମ୍ ମୁଇଁ ଚଢ଼ୁଛେଁ ଡଙ୍ଗର ଏଟା। ଆଉ ଘର ଚଢ଼ୁଛୁ ନୂଆ କିନି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନେ ମିଲିଛନ୍ ସମସ୍ତେ। କେନ୍ତା ଅଛ ଦା? କେତେ ଦିନ ବିକୁଛ ଏଟା? କେତେ ଦିନ ବିକୁଛ? କେତେ? ଓ ଭାଇ, ଓ ମାଇ ଗଡ୍, ଜାନେ ମନ ହେ ବୋଲ।
ଏଟା ଭୀମ।
ଭୀମ ଗୁମ୍ଫା ନି କେଁ? ଏଟା କେତେ ଦିନ ଅଛି? ହଁ।
ଭୀମ କଲିଆ।
ହଁ, ହଁ।
ହଳଦୀ ମାଖି କରି ଲାଲ ଦେଖି ଲୋକ ଚିହ୍ନି ନି ପାରତ।
ପଥର ପୁଥର ଯଦି ପଡ଼ି ପୁଡ଼ା ଗଲା, ସବୁ ଲୋକ ପୁରା ସର୍ବନାଶ ହେଇଯିବେ ହେଲା। ଦେଖୁଛ ଏନ୍ତା କଟା ଦେଖିପାରୁଥିବେ। Welcome to Narasinghanath. ଏବେ ଅଛୁ ଆମେ ନରସିଂହନାଥରେ। ଜୁହାର ଜୟ ମା ସମଲେଇ, କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ବହୁତ ଭଲରେ ଅଛେ। ଏଇଟା ହେଲା ଆମର ପାର୍ଟ 3 ଭିଡ଼ିଓ। ଆଉ ଆକ୍ଚୁଆଲି ଭାଇ ମୁଇଁ କିନି ଘର ଯାଇଥିଲି ନା, ଆଉ ମୋର୍ ଦାଦା ଆସିଲେ, ଇଏ ଦେଖ ମୋର୍ ଦାଦା ଆସିଲେ, ଆଉ ସାଇଡ୍ ନନୀ ମାନେ ଅଛନ୍, ମୋର୍ ପୁତୁରା ଟିକେ ସାଇଡ୍ ଗୋଟା, ଆଉ ଏଇଟା ଦୁଇଟା ଅଛନ୍। ଆଉ ଏଇନା ବୋଲୁଛନ୍ ମୁଇଁ ଜଙ୍ଗଲ ଚଢ଼ମା ଚାଲ କାକା, ଚାଲ କାକା ବୋଲୁଛନ୍। ବାକି ମୋର୍ ମୋବାଇଲ ଚାର୍ଜିଂ ନ 24% ଚାର୍ଜିଂ ଅଛେ। 5 ମିନିଟ୍ ବ୍ଲଗିଂ ହେବା କି 25 ମିନିଟ୍ ବ୍ଲଗିଂ ହେବା କହି ନି ପାରେ। ତ ଚାଲ ଯିମା। ଭାଇ ମୋର୍ ମୋବାଇଲ ଚାର୍ଜିଂ ପୁରା ଖତମ ହେଇଗଲା, 11-12% ଅଛେ, କଲ୍ କୁଲା କରି ହେବା। ତ ଏଇ ମୋବାଇଲରେ ଟିକେ କ୍ୱାଲିଟି ବହୁତ କମ୍ ଆସୁଛେ, ଟିକେ ଆଡ଼ଜଷ୍ଟ କରି ପକାବେ। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଚଢ଼ୁଛେଁ ଡଙ୍ଗର ଏଟା। ଗଲା ବର୍ଷ ଚଢ଼ମି, ଗଲା ବର୍ଷ ଚଢ଼ମି ବୋଲି ଚଢ଼ି ନି ପାରିଥାଇ, 2 ବର୍ଷ ହେଇଗଲାନ। ଭାଇ, ମୁଁ ଅଧା କିଲୋମିଟର ନି ଆସବାର ତାହେଲେ ମୋର୍ ମୁହଁ କାନ କଲିଆ କରି ପୁରା ମାକଡ଼ ବାଗିର୍ ଦିଶି ଗଲିନ। ଆଗକେ ଗଲେ କାଣା ହାଲତ ହେବା ତ କହି ନି ପାରେ, ଜାଣିଛ କି ନି। ଭାଇ, ମୁଇଁ ଜୀବନରେ କେବେ ଭାବି ନି ଥାଇ ଡଙ୍ଗରକେ ଆସ୍ମି ବୋଲିକି, ଯେନ୍ତା କି ପାଞ୍ଚ ବୀର ପାଣ୍ଡବ ଚଢ଼ିକରି ଯାଇଥିଲେ ଏଇ ବାଟା, ମୁଇଁ ହିଷ୍ଟ୍ରିରେ ପଢ଼ିଥିନି। ଆଉ ଭାଇ, ଏତେ ହଇରାଣ ଲାଗୁଛେ ନି କହ, ବି ଚଢ଼ି ଯିମା, ଭୋଲେନାଥର ଆଶୀର୍ବାଦ ଅଛେ। ଆଉ ଆମର ନନୀ ତ ଭାଇ ବହୁତ ହଇରାଣ ହେଇଯାଉଛି, ଦେଖୁଛନ୍ କେତେ କେତେ ହଇରାଣ ହେଇଯାଉଛେ। ଆଉ ଲଗଭଗ ଇନୁ ବି ଡଙ୍ଗରଟା କି 17 କିଲୋମିଟର ଅଛି ବୋଲି କହୁଥିଲେ। ଭାଇ, ଆମେ ଏখাନେ ଡଙ୍ଗର ଚଢୁଛୁ ନୂଆ କିନି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନେ ମିଲିଛନ୍ ସମସ୍ତେ ଅଛନ୍, ସବୁଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟର। କେନ୍ ଗାଁ ଦା? ସମସ୍ତେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଭାଇ, କେନ୍ ଅଲଗା ଅଲଗା ଗାଁର କେଁ? ଗୁଟେ ଗାଁର ସମସ୍ତେ ଚଢୁଛନ୍। ଆପଣ? ଆଉ ଟିଟଲାଗଡ଼ର କେଁ? ହଁ, ହଁ। ଦାମାନଙ୍କ ସାଙ୍ଗେ ମିଶିକି ବହୁତ ଭଲ ଲାଗିଲା, କଥାବାର୍ତ୍ତା ବି ହେଲେ, ଆଉ ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ ବି କରିଦେଲେ। Thank you so much ଦା। ଆମେ ଦୁର୍ଗା ଖୋଲ ଯାଇଥିଲା ବେଲକେ କିନି ଇଟାନୁ ଭାଇ ଆଉ ଭିଡ଼ ଥିଲା, କେତେ କେତେ ଭିଡ଼। ଆଉ ରାସ୍ତା ତ ବଢ଼ିଆ ଅଛେ, ଠିକ୍ ଠାକ୍ ଅଛେ ବୋଲ ତ। ଆଉ ନିନିକେ କିନି ମୁଁ ଧରିକରି ଚଢ଼ବାର୍ ଲାଗୁଛେ, କାଏଁଥି ଲାଗି ପୁରା ହାରି ଯାଉଛେ ହେଥିର୍ ଲାଗି। ଆଉ ଲୋକ୍ ଦେଖ କେତେ ଲୋକ୍ ଆସୁଛନ୍ ପୁରା ନୁ। ଭାଇ, ଉପରକେ ଆସଲା ପରେ ଦେଖବାର୍ ଲାଗି ମିଲଲା ଦୁକାନ ବଜାର, ଯେନ୍ଟା କି ଲୋକମାନେ ବିକୁଛନ୍ ଦା ମାନେ ଏ ସାଇଡ୍ରେ ଦେଖୁଛନ୍, ଦେଖ ଏଟା। 8 ତାରିଖ ଆସିଲେ ପୁରା, ଆଜି 11 ତାରିଖ, କାଲି ଯିବେ ନେବାର୍ ଲାଗୁଛେ ସନ୍ଧ୍ୟାରେ। ଆଉ ଏଇ ସାଇଡ୍ ବି ବିକା ବିକି ଚାଲିଛେ ଭାଇ। ଆମେ ତ ଭାଇ ଦେଖ ଚାଲି ଆସିଲା ପରେ କିନି ଆମର ପ୍ୟାଣ୍ଟ ସାର୍ଟ ପୁରା ଭିଜି ଯାଉଛେ, ପୁରା ଭିଜି ଭୁଜା ଗଲାନ, ହଇରାଣ ବି ଲାଗି ଯାଉଛେ। କେନ୍ତା କରି ଆନିଥିବେ ଭାବ ତମେ, ଏରିଆ କେତେ ଉପରକେ ଦେଖୁଛ ନି। ଏନ ବି ରହେସନ୍ ପରେ ରାତି ଆଉ ଖାନା ପିନା ବନଉଛନ୍, ଖାଲି ଗାଧି ତଲକେ ଯାଏସନ୍ ପରେ। ତ ଚାଲ ଯିମା ଉପରକେ। ତ ଫାଇନାଲି ୟାର ପହଞ୍ଚି ଆସୁନୁ ଏବେ ଉପରକେ, 50% କମ୍ପ୍ଲିଟ୍ ହେଇଗଲା। ଆଉ ଏଟା କଠାର ଉପରେ ବୋଲି କହେସନ୍। ଆଉ ଆଗକେ ଗୋଟେ ଘର ଅଛେ, ଦେଖାମି ଆପଣମାନକେ କେନ୍ତା କରି ଏତେ ଉପରକେ ଆନୁଛନ୍ ଆଉ ବିକୁଛନ୍ ଯେ ମହା ମୁସ୍କିଲ ଭାଇ। ତ ଆମେ ସାଧାରଣତଃ ଚାଲି ଆବାର୍ ପୁରା ଆମକେ ଗହଦି ଯାଉଛେ। ଇ ସାଇଡ୍ ଗୋଟେ ଦୁକାନ ଅଛେ, ଇ ସାଇଡ୍ ଗୋଟେ ଦୁକାନ ଅଛେ, ଆଉ ଇ ସାଇଡ୍ ଗୋଟେ ଦୁକାନ ଦେଖୁଛ ନି। କେନ୍ତା ଅଛ ଦା? କେତେ ଦିନ ବିକୁଛ ଏଟା? କେତେ ଦିନ ବିକୁଛ? କେତେ? ଓ ଭାଇ, ଓ ମାଇ ଗଡ୍, ଜାନେ ମନ ହେ ବୋଲ। ଇନ ଗୋଟେ ଘର ଅଛେ, ଯେନ୍ଟା କି ରାଜାର ମହଲ ବୋଲି କହେସନ୍। ଜୀବନରେ ଭାବି ନି ଥାଇ ୟାର ଏତେ ଉପରକେ ଆସି ପାରମି ବୋଲିକିରି। ଆଉ ଘର ନି ଅଛେ ଦେଖ, ଏଇନା ଗୋଟେ ଫ୍ରିରେ ପାଏନ୍ ମିଲୁଛେ ଦେଖ ଏଟା। ଧନ୍ୟବାଦ ଭାଇ, ଯାହାକେ ଯିଏ ପାଏନ୍ ଦଉଛେ ତାକେ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆଉ ଏତେ ଉପରେ ପାଏନ୍ ଆନିକି ଦେବାଟା ସମସ୍ତଙ୍କୁ। ଆଉ ଇ ଘରଟା ପରେ ରାଜା ବନେଇଥିଲେ, ଖାଲି ବନେଇ ଦେଇଥିଲେ ପରେ ନି ରହୁଥାଇ। ପର୍ବତ ନି ସେଇ ସୁନା ସମାନ ହେ, ସୁନା କହିଲେ ତ ବହୁତ କମ ହେ, କୋହିନୂରରୁ ବି ବେଶୀ ହେ। ଆଉ ସାଇଡ୍ ସାଇଡ୍ କିନି ଦୁକାନ ବଜାର ମାନେ ବନା ହେଇଛେ, ଦେଖ ରଖା ହେଇଛେ। ଖାସ୍ କରି କିନି ଆମର ଯାତ୍ରା ଲାଗି, ଖାଲି ବୈଶାଖ ମେଲା ଲାଗି। ଦେଖ, ଫୁଲ୍ ମିଲ୍ 80 ଟଙ୍କା ଇନ। ଟପ୍ କେ ଆସଲା ଦେଖବାର୍ ଲାଗି ମିଲଲା, ଯେନ୍ଟା କି ପଥର ଦେଖ ଭାଇ, କେନ୍ତା ଡିଜାଇନ କରି ରଖା ହେଇଛେ, ଆମେ ବି ବନାମା। ଆଉ ଇ ସାଇଡ୍ ରେ ବି ବନା ହେଇଛେ ବହୁତ ସୁନ୍ଦର ସୁନ୍ଦର କରି, ଲେକିନ୍ ଇ ସାଇଡ୍ ଗୋଟେ ବହୁତ ବଡ଼ ବନା ହେଇଛେ, ମୁଇଁ ଗୋଟେ ବନାମି ଇ ସାଇଡ୍ ରେ। ତ ଚାଲ, ଯେନ୍ତା କଲେ ଫାର୍ଷ୍ଟ ଟାଇମ୍ ଆସିଛେ, ଗୋଟେ ବନେଇ କରି ଯିମା। ଦେଖୁଛ ନି, ବହୁତ ସାରା ଭାଇ, କେତନେ କେତେ। ଆଉ ଇ ସାଇଡ୍ ଦେଖ, ଆମର ଝଣ୍ଡା ତିରଙ୍ଗା ଉଡୁଛେ, ମାନେ ଧରିଛନ୍ ବୋଲ ତ। ଚାଲ ଗୋଟେ ବନେଇଦେମା ଯିମା। ତ ଦେଖିପାରୁଥିବେ ଭାଇ, ଜାଗା ଜାଗା କିନି ଆମର ତିରଙ୍ଗାକେ ବାନ୍ଧି ହେଇଛନ୍, ଦେଖୁଛନ୍ ନି, କେତେ ସୁନ୍ଦର ଲାଗୁଛେ ଦେଖ ଏଟା। ଇନେ ଗୋଟେ ଅଛେ, ଆଉ ପଛକେ ଦୁଇ ତିନିଟା ରହେଲା। ଆଉ ଇନକେ କେନେ ଗୋଟେ ବାଲକ କିନି ମାନେ କୁଡ଼ିଥିଲା ଚୁଆଁ ଏନ୍ତା ପଥରକେ ଫଟେଇ କରି, ସେଟା ତ ଦେଖବାର୍ ଲାଗି ମିଲବା ନି ମିଲେ କହି ନି ପାରେ, ବାକି ଆଗକେ ଦେଖିଲେ ଦେଖାମି।
ଭାଇ, ଯେନ୍ ଖାଲ ନି କୁଡ଼ିଥିଲା ବାଲକୋ, ସେ ଖାଲ ପାଖେ ଏବେ ଅଛେ, ଆପଣମାନଙ୍କୁ ଦେଖାବାର ଲାଗି ମୁଇଁ ଯାଉଛେ। ତ ଦେଖ, ଏଟା କେତନି କେତେ 200 ଫୁଟ କୁଡ଼ା ହେଇଥିଲା ଆଗେ, ଯେତେବେଲେ କୁଡ଼ା ହେଇଥିଲା ବେଲକେ କେନ୍ତା ହିସାବେ କୁଡ଼ିଥିଲା ଭାବ ଦେଖ ତମେ। ଏଟା ତ ଏବେ ଅଛେ 15 ଫୁଟ କି 10 ଫୁଟ ହେବା, ପାଟି ହେଇଗଲାନ। ଆଗେ ପୁରା 200 ଫୁଟ କୁଡ଼ିଥିଲା, ଏଟା କମ୍ପ୍ଲିଟ୍ ହେଇଥିଲା 200 ଫୁଟ। ଆଉ ଭାଇ, ଏଥି ଜୀବଜନ୍ତୁ, ଯେନ୍ ଜୀବଜନ୍ତୁ ପଡ଼ି ଯାଉଥିଲା, ସେଟା ମରି ଯାଉଥିଲେ ଭାଇ। ଆଉ ଇହାଦେ ବି କିନି ପଡ଼ଲେ କିନି ମରିଯିବେ, କାଏଁ ଥିଲେ ବୋଲେ 10-12 ଫୁଟ ଉପରେ ହେଇଯିବା, 15 ଫୁଟ, 20 ଫୁଟ ବି ହେଇଯିବା ଏନ୍ତା ଲାଗୁଛେ। ହଁ, 18 ଫୁଟ ତ ହେଇଯିବା। ତ ଚାଲ, ଆଶା କରୁଛେଁ ଇ ଭିଉଟା ଦେଖିକି ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ ଜାଗା ଚାଲୁଛେଁ, ସେ ଜାଗାଟା ପୁରା ସମାନ ଜାଗା ହେ। ଯେନ୍ ଇ ପର୍ବତ ହେବାର ଆଗରୁ କିନି ସମାନ ଜାଗା ନି ଥାଇ, ଯେନ୍ଟାକି ଭୀମ ଇଟା କିନି କାଣା କରିଥିଲେ, ମାନେ କପର ମାରିଥିଲେ, ସେଥିଲାଗି ସମାନ ଅଛେ ଇହାଦେ। ଦେଖିପାରୁଥିବେ, ଭିଡ଼ିଓ ସୁଟିଂ, ଫଟୋ ସୁଟିଂ କରୁଛନ୍ ଇ ସାଇଡ଼୍ରେ ପିଲାମାନେ ଆସିକରି ଫୁଲ୍ ଏନ୍ଜୟ। କାଏଁ ବୋଲେ ସୁନ୍ଦର ସୁନ୍ଦର ଜାଗା। ଆଉ ଏନେ ଯେତେ ଗଛ ଖୁଟନି ଅଛେ, ଯେତେ ବି ଗଛ ଖୁଟ ଅଛେ, ବୃକ୍ଷଲତା ଅଛେ, ସବୁ କିଛିଟା ଉଷ ହେ ଭାଇ। ଆମେ ତ ନି ଜାନବାର୍, ଜାନଲା ଲୋକ ସବୁ କିଛି ଉଷ ହେ। ଆଉ ଇନର ମାଟି କିନି ମାଟ୍ ପଥର ସବୁ କିଛି ହୀରା ନୁ କମ୍ ନିସେ, ପୁରା କୋହିନୂର ହେ, କୋହିନୂର କହିଲେ ତ ବହୁତ କମ୍ ହେବା ହେଲା। ଦେଖୁଛ, ପୁରା ସମାନ ହିଁ ସମାନ ହେ। ଏଇ ସାଇଡ଼୍ରେ ବି ଲଗଭଗ କେତେ କିଲୋମିଟର ସମାନ ଅଛି ଏଇଟା? 5-6 କିଲୋମିଟର ଉପରେ ହେଇଯିବା କେଁ? ହେନ୍ତା କେଁ? ସମାନ ବୋଲଛେ, କେତେ କିଲୋମିଟର ତକ୍ ବୋଲଛେ? ଆକ୍ଚୁଆଲି ଗୁଟେ ଚୁଆଁ ବୋଲି ସରି ପକେଇଥିଲି, ଲେକିନ୍ ତିନ୍ ତିନିଟା ଚୁଆଁ ଅଛି, ତମକେ ଦେଖଉଛେ ହେଲା। ଏଇଟା ତ ବେଶୀ ବଡ଼ ଲାଗୁଛେ ଦେଖବାର୍ ଲାଗି, ପୁରା 20 ଫୁଟ ହେଇଯିବା, ଆଉ ଏନ୍ତା 10 ଫୁଟ ଉପରେ ହେବା, 10-12 ଫୁଟ, ଇ ସାଇଡ଼୍ ବି ଏନ୍ତା 10-12 ଫୁଟ ଦେଖୁଛ କିନି। ଆଗେ ଏଇଟା ବି ବହୁତ ପୁରା ତଲକେ କୁଡ଼ା ହେଇଥିଲା, ଧୀରେ ଧୀରେ ପାଟି ଦଉଛନ୍ ଇହାଦେ। କାଏଁଥିର୍ ଲାଗି ବୋଲେ ଜୀବଜନ୍ତୁ ପଡ଼ିକରି ମରି ଯାଉଥିଲେ ୟାର ବେଶୀ। ମୁଁ ଗୁଟେ ନ୍ୟୁଜ୍ରେ ଦେଖିଥିନି ବି, ରିଆଲିଟି ଭାଇ, ସତ୍ କଥା। ଆଉ ଭିତରେ କାଁଚ କୁଚି ଯାତା ଫିକି ଦେଇଛନ୍। ମାନେ ବି ଡଙ୍ଗର ଚଢ଼ି ହଉଛ ଭାଇ, ଯେନ୍ ମାନେ ବି ହଉ, ପାଏନ୍ ଆନିକରି ଆସବ, ବିଲକୁଲ ନି ଭୁଲବ ହେଲା, ପାଏନ୍ ବହୁତ ଦରକାର ହେ। ଆଉ ଉପରେ ଗୁଟେ ଜାଗାରେ ଖାଲି ପାଏନ୍ ମିଲଲା ପିଇବାର୍ ଲାଗି, ଯେନ୍ଟା କି ଆମର ରାଜାର ମହଲ ଯେନେ ବନେଇ ଦେଇଥିଲେ ସେ ଜାଗାରେ, ଅଲଗା ଜାଗାରେ ପାଏନ୍ ଏଖାନି ନ। ପାଏନ୍ ଆନିକି ଆସବ, ଯେନ୍ ମାନେ ବି ବୁଢ଼ା ବୁଢ଼ୀ ହଉ କି ପିଲା ବି ହଉ, ଟୁକେଲ ବି ହଉ। ଆଉ ମୋର୍ ବ୍ଲଗ୍ ତ 2-3 ଦିନ ପରେ ଆସବା, ଇ ବର୍ଷ ତ ସରିଯିବା ନା ତ, କାଏଁଥି ଲାଗି ବୋଲେ ଆଜି 11 ତାରିଖ, କାଲି 12 ତାରିଖ, ମୋର୍ ଭିଡ଼ିଓ 13 ତାରିଖ ଆସବା, ହେଥିର୍ ଲାଗି। ତ ଆସନ୍ତା ବର୍ଷ ଯେନ୍ ମାନେ ବି ଆସବେ 2026ରେ, ପାଏନ୍ ବୋତଲ ଆନିକି ଆସବେ, ଆଉ ଖାନା ପିନା ବି ଆନିକି ଆସବେ। ତ ଚାଲ ଯିମା ଆଗକେ। ଭାଇ, କେବେ ବି ମୁଇଁ ଦେଖି ଏଖାନି ଥାଇ ଭୀମମୁଡ଼, ଫାର୍ଷ୍ଟ ଟାଇମ୍ ଦେଖବାର୍ ଲାଗି ମୁଇଁ ଯାଉଛେଁ, ଯେନ୍ଟା କି ଆମର ଗନ୍ଧମାର୍ଦ୍ଦନ ପର୍ବତରେ ଅଛେ। ଦେଖିପାରୁଥିବେ, ଲୋକମାନେ ଉତରୁଛନ୍, ଚଢୁଛନ୍ ଇଆଡ଼କେ। ତ ଚାଲ, ତଲକେ ଉତରି ସାରିଲା ପରେ ଏକା ପୁରା ମଜାଦାର ଭିଡ଼ିଓ ଦେଖମି। ଆମର ଓଡ଼ିଶାରେ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏନ୍ତା ଜାଗା ବି ଅଛେ ଭାଇ, ମୁଇଁ କେବେ ବି ନାଇଁ ଦେଖିଥି, ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ୟାର ଲୋକ୍ ଦେଖ ଭାଇ, କେତେ ଲୋକ୍ ଦେଖୁଛନ୍। ଏଟା ହଉଛେ ଭୀମମୁଡ଼ ହେ। ଦେଖୁଛ ତ, ଏଟା। ଆଉ ଯେନ୍ ମାନେ ବି ଯିଏ ଆସୁଛ ସାଙ୍ଗରେ ରହ ହେଲା, କାଏଁଥିର୍ ଲାଗି ବୋଲେ କିନି ବହୁତ ଏଟା ମୋବାଇଲ ନେଟୱାର୍କ ବହୁତ କମ୍ ପାଉଛେ ଭିତରେ। ମୋରଟା ଜିଓ ହେଥିର୍ ଲାଗି କାଏଁଥିର୍ ଲାଗି କହି ନି ପାରେ। ତ ଚାଲ, ତମକେ ଦେଖାମି ମୁଇଁ ଭୀମ ବାଟି। ବାହ, ଖତରନାକ ହେ। ଶଙ୍କର ବାବା କି, ହରିଶଙ୍କର ବାବା କି, ଡଙ୍ଗର ବୁଢ଼ା କି। ତ ଫାଇନାଲି ୟାର ପହଞ୍ଚି ଆସ୍ନୁ ଆମେ ଭୀମ ବାଟି ନିକେ। ଲୋକମାନେ ଦେଖିପାରୁଥିବେ ଉଠଉଛନ୍। ଦେଖ। ଦେଖୁଛ ତ, ଉଠଉଛନ୍। ଆଉ ଏଇ ସାଇଡ୍ରେ କିନି ପୂଜା ଅଛି, ଦେଖ ଏଟା। ମାଙ୍କର ଦେଖ ଏଟା। ଆଉ ଏଇ ସାଇଡ୍ ଅଛି ଭୀମ ବାଟି, ଦେଖୁଛ ନି? ବାହ। ଜୟ ହରିଶଙ୍କର ବାବା। ଗାଇସ୍, ଫାର୍ଷ୍ଟ ଟାଇମ୍ ମୋର୍ ଲାଇଫ୍ରେ ଆମର୍ ଡିଷ୍ଟ୍ରିକ୍ଟରେ ଏକା ଅଛେ, ଖପ୍ରାଖୋଲ ବ୍ଲକରେ। ମୁଇଁ ତ କେବେ ନି ଆସିଥାଇ। ଆଉ ଭୀମ ବାଟି ଏବେ ଉଠୁଛେ ମୋର୍ ଦାଦା, ଦେଖ ତମକେ। ଭାଇ, ମୁଇଁ ଉଠେଇ ପାରବି ନି, କେଜାନି କଥା ହେ। ହରିଶଙ୍କର ବାବା କି। ଉଠେଇ ପାରବା କେଜାନି କଥା ହେ। ତ ଚାଲ। ହେବା, ହେବା, ହେବା।
କାଣା ପାର୍ଟନର?
ହଁ। ଇଏ ମା। ଏ ଲା, ଲା।
ଏଟା ଭୀମ ଗୁମ୍ଫା।
ଭୀମ ଗୁମ୍ଫା ନି କେଁ? ଏଟା କେତେ ଦିନ ଅଛେ ଏଟା? ଆମର ମାଟି କେତେ ଦିନ ଅଛେ?
ସଂସାର ଯେନ୍ ଦିନୁ ତାର ମାନେ ଷ୍ଟାର୍ଟିଂ ହେଇଛେ, ଏଟା ବି
ସେ ଦିନୁ ଅଛେ ନି କେଁ? ତ କିଛି ଶିଖବାର୍ ଲାଗି ପାଇଥିବ ଭାଇ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆସିଛେ। ବାବା ମାନକେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ହଁ, ଠିକ୍ ଅଛି।
ତ ଏଟା ନେଇକରି ଯିମା ଏବେ।
ଏଟା ହଉଛେ ସୁନା
ନେଇକରି ଯାଅ, କାମ ଦେବା।
ହଁ, ହଁ।
ଅଶ୍ୱମେଧ ଯଜ୍ଞ ବେଲେ।
ହଁ, ହଁ।
ପଠାଇଲେ ଯେ ଯୁଧିଷ୍ଠିର।
ହଁ, ହଁ।
ଅଶ୍ୱମେଧ ଯଜ୍ଞ ରାଣୀ ପଡ଼ିଗଲା ଏଇଠାନେ।
ହଏ, ହଏ।
ଆରୁ ମୂଷିକ ଦୈତ୍ୟକେ ନୃସିଂହ ଭଗବାନ ମାର୍ଜାରୀ ରୂପରେ ତାଙ୍କୁ ଘେରଲେ।
ହଁ।
ସେତ୍କି ବେଲେ ହଳଦୀର କାମ ଥିଲା।
ହଁ।
ଭୀମ କଲିଆ।
ହଁ ହଁ।
ହଳଦୀ ମାଖି କରି ଲାଲ ଦେଖି ଲୋକ ଚିହ୍ନି ନି ପାର।
ହଁ ଭାଇ।
ତେନେ ଯାଇକରି ଅସୁରକେ ମାରଲା।
ମାରଲା।
ତାର ଶରୀରକେ ଗୋପ୍ୟ କଲା।
ହଏ।
ଭୀମ ତ କଲା।
ହଏ।
ସେ କେନ୍ତା କରି ହଳଦିଆ ହବା?
ହଏ।
ଏ ହଳଦୀ ରଖିତେ ଗୁଆଁଟି ପଡ଼ିଗଲା ଇନ ଟିକେ।
ହଁ, ବହୁତ ବହୁତ ଧନ୍ୟବାଦ ବାବା ଆପଣଙ୍କୁ। ତ ଭାଇ, ଏଇଟା ଗୋଟେ ଏଇନା ଗୋଟେ ମ୍ୟାଟ୍ଟେ ଅଛି, ଯେନେ ସମସ୍ତେ ଆସିକରି ବୋଲେ ଆସିଲେ ନେଇକରି ଯାଏସନ୍, ଆମେ ବି ନେଇକରି ଯାଉଛୁଁ। ଏଟା ଭଲ୍ ପରେ ଏ ବିଷୟରେ ପଛେ ବୁଝାମି ଆପଣମାନକେ। ତ ଚାଲ ଯିମା ଆଗକେ। ଏ ସାଇଡ଼୍ରେ ବୁଲାବୁଲି କନୁ ଆଉ ଏବେ ଯାଉଛୁଁ, ଭୀମ ବାଟି ଉଠା ଉଠା ଉଠି କନୁ। ଆରୁ ଆଉ ଏଇ ସାଇଡ଼୍ରେ କିନି ସବୁ କିଛି ପାଇବ ଖାଇବାର୍ ଲାଗି, ଖାଲି ଭାତ ଛାଣି କରି ପୁରୀ ରୁଟି ନୁ ଅଲଗା ଅଲଗା ଜିନିଷ ମାନେ। ଆଉ ଏଇ ସାଇଡ଼୍ ଉତରିମା ଆମେ। ତ ଚାଲ ଯିମା ତଲକେ। ଦେଖୁଛ କି ଲୋକମାନେ ପୁରା ହଜାର ହଜାର ଆନା ଜାନା ହଉଛନ୍ ଖାଲି ଡଙ୍ଗର ଚଢ଼ବାର୍ ଲାଗି ଭାଇ। ଖାସ୍ କରି ଇ ଲୋକମାନେ ଆସିବାର କାରଣ ଅଛି କିନି। ଓ ଭାଇ, ଆରାମସେ ଆରାମ ଚଢ଼। ଓ ଭାଇ, ଧରିକରି ଯିବା ପଡ଼ବା। ହଁ ଦା, ଚାଲ। ଭାଇ, ଭୀମ ମୁଡ଼ ଦେଖି ସାରିଲା ପରେ କିନି ଏତେ ଏତେ ଖତରନାକ ଜାଗା ମାନକେ କିନି ଟ୍ରାଭେଲିଂ କରବା ପଡୁଛି ଚାଲି ଚାଲିକି। ଦେଖୁଛ କିନି ଭାଇ, ଜାଗା ଅଛେ, ପଥର ପୁଥର ଯଦି ପଡ଼ି ପୁଡ଼ା ଗଲା ସବୁ ଲୋକ ପୁରା ସର୍ବନାଶ ହେଇଯିବେ ହେଲା। ଦେଖୁଛ କେନ୍? ଦେଖ, ଏଟା ଦେଖିପାରୁଥିବେ, ଚେୟାର ଚୁରା ଧରିକି ଧରା କରି ଚଢ଼ବା ପଡୁଛେ। ଦେଖ, ଏଇ ସାଇଡ଼୍ ବି ଚଢ଼ୁଛନ୍ ଆଉ ମୁଁ ସେ ସାଇଡ଼୍ରୁ ଉତରିନି, ଉପରନୁ ତଲକେ ଯାଉଛେଁ। ତ ଚାଲ ଭାଇ, ଗୋଟେ ଜାଗା ଏନ୍ତା ଥାପିକରି ବ୍ଲଗିଂ କରବାଟା ବେଟର୍ ହେ, କାହିଁକି ବେଲେ ବ୍ଲଗିଂ କରି କରିକିନି ବୁଲବାଟା ମହା ମୁସ୍କିଲ ଚାଲବାଟା। କାହିଁକି ବେଲେ ଗୋଟେ ଥାପି ଥାପି କରି ଚଢ଼ବ ଉତରିବ। ଭାଇ, ଇନୁ ଯିଏ ଯଦି ଫିରି ଗଲା ବେଲେ ମସ୍ତ ପୁରା ଟକରେଇ କରି ଘରକେ ଫିରି ଗଲା ସମାନଟା ଭାଇ। ଦେଖୁଛନ୍, ପୁରା ପାତାଳ ସମାନ ଅଛେ ପୁରା ଉପରନୁ। କେନ୍ତା କରି ଉତରିବେ ସେଟା ମୁଇଁ ଭାବୁଛେଁ। ଦେଖ, ଇ ସାଇଡ଼୍ ବି ଲୋକ ଯଦି କିନି ପଥର ପଥର ଗିଲା ବୋଲେ କିନି ପୁରା ସବୁ ଲୋକ ଖତମ ହେଇଯିବେ, ଜାଣିଛ କିନି? ଦେଖୁଛ, ଦେଖ କେନ୍ତା ଚଢୁଛନ୍ ଉପରେ। ଦେଖ ଭାଇ, ଉପରକେ ଚଢ଼ା ପଡୁଛେ। ବାକି ମୁଇଁ ବି ଭିଡ଼ିଓ ବନାବା ମତେ ବି ଡର ଲାଗୁଛେ ହେଲା। ଚାଲ ଉତରିମା। ଫାଇନାଲି ଗାଇସ୍, ପହଞ୍ଚି ଯାଇଛେ ମୁଁ କପିଲ ଧାରକେ। ଆପଣଙ୍କୁ ଦେଖାମି ଏତେ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ ଭାଇ। ଫାର୍ଷ୍ଟ ଟାଇମ୍ ମୁଁ ଆସିଛେ, ଫାର୍ଷ୍ଟ ଟାଇମ୍ ଦେଖୁଛେ ଆଉ ଫାର୍ଷ୍ଟ ଟାଇମ୍ ତମକୁ ଦେଖାମି ବି। ତ ଚାଲ। ଓ ଭାଇ, ଗଜବ ୟାର, ପୁରା ନେଚର ବ୍ୟୁଟିଫୁଲ ଜାଗା। ଦେଖୁଛ କେତେ ପୁରା ଉଚାରୁ ପାନି ପଡୁଛେ, ଲଗଭଗ କିନି 50 ଫୁଟ ଉପରନୁ। ଇନୁ ପାଖ ନୁ ବୋଲ ତ, ସେ ଉପରନୁ ତ ବହୁତ ଦୂରିଆରେ ପଡୁଛେ ପାନି। ଚାଲ ଚାଲ ଚାଲ। ଆଉ ସାଇଡ଼୍ରେ ତା ମାନେ ଫଟୋ କାଟାକୁଟି ଚାଲିছে ଦେଖୁଛନି। ତା ବ୍ୟୁଟିଫୁଲ ସିନ୍ କିନି ଭାଇ, ଦେଖୁଛ ତ। ଆଉ ସାଇଡ଼୍ ଦେଖ, ତମକେ ଦେଖଉଛେଁ, ଇ ସାଇଡ଼୍ କିନି ଗାଧଉଛନ୍ ଭାଇ ଏଇଟା। ଆଉ ଆମେ ଯିମୁ ହେନ୍ତା କିନ୍ଦ୍ରି କରି ଇ ସାଇଡ଼୍ରୁ ଏନ୍ତା କରି। ଏବେ ଅଛୁ ଆମେ ମୃତ୍ୟୁ ଲୋକରେ, ଜାଣିଛ କି ନି? ଇନୁ ଯେ ପଡଲା ବେଲେ ଭାଇ ପାରେ ଯିବ ଜମପୁର। ଡେଞ୍ଜର ଡେଞ୍ଜର ଜାଗା ମାନେ ଅଛେ। ଆମେ ଏଇ ସାଇଡ୍ ଉତରିମୁ ବୋଲଛୁ। ଆଉ ଫାର୍ଷ୍ଟ ଟାଇମ୍ ଭାଇ, ମତେ ଧୁମଟେ ଡର ଲାଗୁଛେ। ଆଉ ଦେଖ, ଭାଇ ମାନେ ପୁରା ଧୀରେ ଧୀରେ ଉତରୁଛନ୍। ତ ଆପଣମାନେ ଦେଖାମି ସାଇଡ଼୍ର ଭ୍ୟୁ। ୱାହ, ମତେ ଡର ବି ଲାଗୁଛେ ରେ ଭାଇ। क्या हुआ? हाँ, क्या मेरा? वाह वाह, देखो तो କେନ୍ତା। ओ भाई, वो भाई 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 भाई, क्या ही बताऊं भाई लोग, कितना अच्छा है, देखो तो कितना खूबसूरत है भाई। बाकी जितने खूबसूरत है ସେତେ ଭୟାନକ ବି, ଜାଣିଛ କି ନି? ତରା ତରା ଆସନି, ତରା ତରା ଏନେ ବସିଛନ୍ ନନି। ଇ ସାଇଡ୍ ମୁର୍ଦା ବସଛେ। ବାह, ଏଟା ଚନ୍ଦନ ଗଲି, ଚନ୍ଦନ ଗଲି ପରେ ଏଟା ଚନ୍ଦନ ଗଲି କି କଣ ଗଲି କି ସାପ ଗଲି ଯେ ଭଗବାନ ଜାଣବା, କି ରାକ୍ଷସ ଗଲି ଯେ ଭାଇ। ଦେଖୁଛନ୍ କେନ୍ତା ଅଛି ଏଟା। ଏ ବୁଆ ଗୋ, ଜୁହାର ଗୋ ବୁଆ, ନି ଆସନ ମୁଇଁ ଆରକେ ଆରୁ ନି ହେଲେ ନି ହୋ ରେ ବାବୁ। ବାह, ଏନ୍ତା ଜାଗାର ଭିଡ଼ିଓ ମାନେ ବନାବ ଭାଇ, ଧୁମଟେ ଡର ବି ଲାଗ୍ସି। ପୁରା ପ୍ୟାଣ୍ଟ କିନି ପୁରା ଛିଡ଼ିକରି ପଡୁଛେ। ଏ ସାଇଡ଼୍ ଆରାମସେ ଆସବ, ଲେକିନ୍ ପ୍ୟାଣ୍ଟ ଟିକେ ବି ନି ପଡ଼େ, ଟିକେ ଟିକେ ଖାଲି ଗୋଟେ ବୁନ୍ଧା ପଡୁଛେ ଏଇଟା ସାଇଡ଼୍। ଆଉ ବ୍ୟୁଟିଫୁଲ୍ ଜାଗା ଭାଇ, ବ୍ୟୁଟିଫୁଲ୍ ହେଲା। ଆମେ ଯହନ୍ ନି ଚଲିଲେ ବି କେବେ କେବେ ଆସିଲେ ଇନକୁ ଆସ୍ମା ଆଉ ଭିଡ଼ିଓ ବନାମା ସବୁଦିନ ଲାଗି, କେବେ କେବେ ମଝି ବୋଲ ତ। ତ ଚାଲ, ଏଥିରେ ସିନେମେଟିକ୍ର ମଜା ନୁହଁ ଆପଣ ସମସ୍ତେ। ପଳେଇ ଆଇଛେ ଚନ୍ଦନ ପଲାବାର ବାଟ ନି ମିଲେ ଭାଇ, ଜାଣିଛ କି ନି? ପୁରା କିଏ ବି ଇହାଦେ ନମ୍ବର ସାଙ୍ଗେ ଏକଲା ଅଛେ, ମୁଁ ର୍ୟାଙ୍କ ବି। ଆଉ ସାଇଡ଼୍ରେ କିନି ମୋର୍ ଦାଦା ଆଉ ନନୀ ଯାଉଛନ୍, ଯେନ୍ଟାକି ମୋର୍ ପୁତା ଟୁକେଲ ଦେଖୁଛ ତ। ଓ ଭାଇ, ଖତରନାକ ଖତରନାକ ଜାଗା ମାନେ ଦେଖ, ଏ ଭିତରେ ସାପ ରହୁଥିବ, ବୁଢ଼ା ସାପ ଭାଇ। କେନ୍ତା ଜାଗା ମାନେ ତମକେ ମୋବାଇଲରେ କିନି ଛୋଟ ଛୋଟ ଲାଗୁଛେ, ଲେକିନ୍ ବହୁତ ଭୟଙ୍କର ଆଏ। ଯେତେ ଖୁବସୁରତ ସେତେ ଡେଞ୍ଜର ଭାଇ। ଦେଖୁଛନ୍ କେତେ ସୁନ୍ଦର ଜାଗା ଆଉ କେତେ ଭାଇ ଜି ପୁରା ଜିନା ହାରାମ ହେଇଗଲା ମୋର୍, ଆର୍ କାକଣା ବି ହାରାମ ହେଇଗଲା, ମୁଇଁ କହିଲେ ସରେନି। ବାକି ଚନ୍ଦନ ଗଲି ଚନ୍ଦନ ଫିଙ୍ଗଲୁଛେ ଭାଇ। ଭାଇ କମ୍ପଲସରି କିନି ଗୁମ୍ଫାରେ କିନି ସାପ ରହୁଥିବା, ବୁଢ଼ା ବୁଢ଼ା ସାପ ମାନେ, ବଡ଼େ ବଡ଼େ ସାପ ମାନେ ରହୁଥିବା। ଆଉ କେତେ ମତେ ଡର ବି ଲାଗୁଛେ ଭାଇ। ଦେଖୁଛ ନି ଜିମି କେ ବୋଲଛେ ସିଆଡ଼କେ। ଓ ଭାଇ, ଦେଖୁଛ ତ କେତେ ଭିତରେ ଦେଖ। ରହୁଥିବା ସାୟଦ ଜଣା ପଡୁଛେ। ସବୁ ପଥର ମାନେ ଚିକନ ଚିକନ ହେଇଛେ। ଆଉ ମୁଇଁ ଏ ବାଟେ ଉତରୁଛେ ଏଇଟା। ଖତରନାକ ୟାର, ଛୁଆମାନେ କାନ୍ଦା ବୋବା ଚାଲିଛେ ରେ ଭାଇ। ଫାଇନାଲି ୟାର ଆମର ଡଙ୍ଗର ଚଢ଼ବାଟା କମ୍ପ୍ଲିଟ୍ ହେଇଗଲା ଆଉ ଆମେ ପହଞ୍ଚି ଆଇଲୁ ନରସିଂହନାଥକେ। ଏବେ ଗାଧା ପାଧା ସରିଗଲାନ, ଏବେ ଉତରିମା ତଲକେ। ଆଜି କିନି ଖାନା ପିନା ବି ନି କରବା, ଖାନା ପିନା କର୍ମା ତଲକେ ପହଞ୍ଚି ସାରିଲା ପରେ। ହେଥିର୍ ଲାଗି ଟୁକେଲ୍ ଲୋକେ ସାଙ୍ଗେ ଆନିକି ନେଇ ଆବ, ଜାଣିଛ କି ନି? ମାନେ କୁରି ହେବାଟା ଗାଧବାଟା ପୁରା ଘଣ୍ଟା ଘଣ୍ଟା। ଦେଖ, ଦେଖିପାରୁଥିବେ ଚାଲଧାର ଟାଇନ୍ ଅଛେ। ଦେଖୁଛ, ଇ ବାଟେ ଏନ୍ତା ଯାଏସନ୍, ଇ ବାଟେ ଏନ୍ତା କରି ବନାଇଛେ। ସିଆଡ଼କେ ଯିବେ ଆଉ ସେନ କିନି ପାଏନ୍ ଝିଟସନ୍ ବୋଲେ ତ କାଏଁଥିର୍ ଲାଗି ମୁଇଁ ନି ଜାନେ। ବାକି ଇଟା ଚାଲଧାର ବୋଲି କୁହାହେସି ଭାଇ। ଆଉ ଭିଡ଼ ଦେଖୁଛନ୍, ବହୁତ ଭିଡ଼ ଅଛନ୍। ତ ଚାଲ ଯିମା ତଲକେ। ଭାଇ ନରସିଂହନାଥ। अरे यार, क्या कर रहे हो? Welcome to Narasinghnath. ଏବେ ଅଛେ ମୁଇଁ ନରସିଂହନାଥରେ। ଆଉ ଏନେ ବି ସେମ୍ ସିଚୁଏସନ୍ ଅଛେ, ଯେନ୍ଟା କି ଏନ୍ତା କିଛି ଭିଡ଼ ଅଛେ ଭାଇ। ମନ୍ଦିରଟା ଇଆଡ଼େ ରହେଲା, ଇଆଡ଼େ ମନ୍ଦିର ଅଛେ। ବାକି ଆମକେ କିନି ଡଙ୍ଗର ଚଢ଼ବାର୍ ନି ନ, ଇହାଦେ ଯିବାର ଅଛେ। ବାକି ବସ୍ ଫସ୍ ମିଲବାର୍ କେ ଜାନି କଥା। ଆଉ ଟାଇମ୍ଟା ଏବେ 4 ବାଜିଗଲାନ। ବସ୍ରେ ତ ଯିମା, ସେନ ଯିବାର୍ ଲାଗି 200 ଟଙ୍କା ବୋଲି କହୁଥିଲେ। ତ ଚାଲ, ଖାନା ପିନା ବି ନି କରବାର୍, ଖାନା ପିନା କରମୁ ବସ୍ରେ। ବାହାରବାରଟା ଲଗଭଗ ମତେ ହେଇଯିବା ଟାଇମ୍ଟା 5 ବାଜିଯିବା, ସେନ ଯାଉଁ ଯାଉଁ 6 ବାଜିଯିବା, ସେନୁ ଫେର୍ ବାହାରମି ଡାଇରେକ୍ଟ ଘରକେ। ହେଥିର୍ଲାଗି ଇନ ଇଟାର ବ୍ଲଗିଂ ବହୁତ କମ୍ ବନାମା। ଭାଇ, ମୁଇଁ ନରସିଂହନାଥ ଆସବାରଟା 2-4 ମାସ ହେଇଗଲାନ। 2-4 ମାସ ଆଗରୁ କିନି ଫୁଲ୍ ଗଛ ନି ଲଗା ହେଇଥିବା। ଦେଖ ଏଟା, ଇ ସାଇଡ଼୍ରେ କିନି ଗୁଲାପ ଫୁଲ୍ ଗଛ ମାନେ ଲଗା ହେଇଛେ, ହଳଦିଆର ପାଇବ, ହ୍ୱାଇଟ୍ର ପାଇବ, ୟେଲୋର ପାଇବ, ରେଡ଼୍ର ପାଇବ, ପିଙ୍କ କଲର୍ର ପାଇବ। ଇଟା ଅଲଗା ଅଲଗା ଫୁଲ୍ ମାନେ ବି ଅଛେ, ଆଭେଲେବଲ୍ ଅଛେ। ବାକି ବାହାର ନୁ ଏକା ଦେଖାମା। ବାକି ହଳଦିଆ କଲର୍ ଫୁଲ୍ କେନ୍ଟା ଭାଇ? ହଳଦିଆ କଲର୍ ଫୁଲ୍ ଟିକେ ଦେଖାମା ଆପଣ ମାନକେ। କାଏଁଥି ଲାଗି ବୋଇଲେ ମତେ ବହୁତ କମ୍ ଦେଖବାର୍ ଲାଗି ପାଏସି ମୁଇଁ। ଦେଖ ଏଇଟା କିନି ହଳଦିଆ ଗୁଲାପ ଫୁଲ୍ ହେ, ଆଉ ସେ ସାଇଡ଼୍ ଲାଲଟା ଅଛେ, ଆଉ ସାଇଡ଼୍ ପିଙ୍କ କଲର୍ ଅଛେ, ହ୍ୱାଇଟ୍ଟା ଅଛେ, ଅଲଗା ଅଲଗା ପ୍ରକାରର। ଆଉ ଏଇ ସାଇଡ଼୍ କିନି ଆମର୍ କୃଷ୍ଣ ଭଗବାନର ତାଙ୍କର କଦମ ଗଛ ବନା ହେଇଛେ ଏଇ ସାଇଡ଼୍ରେ। ଆଉ ଏଇ ସାଇଡ଼୍ରେ ଅଛନ୍ ବଜରଙ୍ଗ ବଲି। ଆମର ନରସିଂହନାଥରେ ଏଇଟା ଗୋଟେ ବହୁତ ଭଲ ଲାଗ୍ସି, ବହୁତ ସୁନ୍ଦର ଲାଗ୍ସି। କାଏଁଥି ଲାଗି ବୋଇଲେ ଭାଇ, ଏଇଟା ଲଗଭଗ କିନି 40ରୁ 50 ଫୁଟ ହେଇଯିବା, ହନୁମାନ ଭଗବାନ ବନା ହେଇଛେ ଏଇ ସାଇଡ଼୍ରେ। ଆଉ ସାଇଡ଼୍ରେ ଏକା ମନ୍ଦିର ଅଛେ, ଆଉ ସାଇଡ଼୍ରେ ଗୋଟେ ମନ୍ଦିର ଅଛେ, ଅଲଗା ଅଲଗା ବିନ୍ଧ୍ୟବାସିନୀ ମନ୍ଦିର ମାନେ ଅଛେ। ଆଉ ଇନ କିନି ମୋର୍ ଭଞ୍ଜା ମାନେ ଜୁଗିଥିମୁ ବୋଇଲେ କେହିଁ ଗଲେ ଖୋଜି ଖୋଜି ହାରିଗଲୁନ ଆମେ। ତ ଭାଇ, ମୁଇଁ କିନି ହରିଶଙ୍କର ରୁ ଆସ୍ନି ନରସିଂହନାଥକେ, କାରଣ ଗାଧା ପାଧା କନୁ, ଖାନା ପିନା ବି କନୁ, ଲେକିନ୍ ମୋର୍ ମୋବାଇଲ୍ ଚାର୍ଜିଂ ନି ଥାଇ। ଆଉ ଦେଖିପାରୁଥିବେ ମୁଇଁ ଇନ ଅଛେ, ଆଭେଲେବଲ୍ ଅଛେ, ମାନେ ମୋବାଇଲ୍ ଚାର୍ଜିଂ କନି, ଖାନା ପିନା ବି କନି ଆଉ ଆସ୍ନି। ଆଉ ଏଇ ସାଇଡ଼୍ରେ କିନି ଆମର୍ ଦୁଇଟା ଲୋକ୍ ହଜି ଯାଇଛନ୍ ଭାଇ, ଯେନ୍ଟା କି ମୋର୍ ପୁତୁରା ଟୁକେଲ୍ ଦୁଇଟା ତାକେ ଖୋଜୁଛୁଁ। ଏବେ ଚକମୁ କି ଚକମୁ କହି ନି ପାରେ, କାଏଁଥି ଲାଗି ବୋଇଲେ ମତେ ଟିକେ ଭଲ୍ ନି ଲାଗବାର୍। କାଲି ରାତି ବି ମୁଇଁ କିନି ହରିଶଙ୍କରରେ କିନି ସକାଳ ତକ୍, ସନ୍ଧ୍ୟାରୁ ସକାଳ ତକ୍ ପୁରା କିନି ଓ ବୋଲେ ଚେତନି ବୋଲେ ତ ହେଥିର୍ ଲାଗି। ଏବେ ବସ୍ରେ ଯାଇପାରେ, ବସ୍ନୁ ପଲେଇ ଯିମା ବୋଲଛେ ମୋର୍ ଦାଦା ସାଙ୍ଗେ। ବସ୍ରେ ଯିମା, ଆଉ ହରିଶଙ୍କରନୁ ବାଇକ୍ ଅଛେ ହରିଶଙ୍କର, ମାନେ ଇନୁ କିନି ଡାଇରେକ୍ଟ ବସ୍ ଅଛି ନା ତ ମୁଇଁ ନି ଜାନେ ବୋଲେ ତ ପଚରାଲେ ଏକା ଜଣା ପଡ଼ବା। ଇନୁ ଡାଇରେକ୍ଟ ବସ୍ ଅଛେ ବୋଲେ ହରିଶଙ୍କରକେ ଯିମା, ନି ହେଲେ ତ ରହିଯିମା ଇନ। ଭିଡ଼ ତ ଏନ୍ତା କିଛି ଅଛେ ଭାଇ, ଦେଖୁଛନି। ଏବେ ବି ଇହାଦେ ଟିକେ ଟିକେ ସନ୍ଧ୍ୟା ହେଇ ବସୁଛେ, ଆଉ ଟିକେ ଟିକେ ଭିଡ଼ ହେଇ ବସୁଛେ, ଦେଖୁଛନି। ଆଉ ସେଠି ତମେ ଦେଖିଥିବ ଅଲରେଡ଼ି ହରିଶଙ୍କର ଯେନ୍ ମାନେ ଆସିଛ, ନରସିଂହନାଥ ବୋଲ ତ, ଯେନ୍ ମାନେ କିନି ନରସିଂହନାଥ ଆସିଛ, ଦେଖିଥିବ ଏଇ ହନୁମାନକେ, ବହୁତ ବଡ଼ ହନୁମାନ ବନା ହେଇଛେ। ତ ଭାଇ, ଆମେ ହରିଶଙ୍କର ରୁ ଆସିନୁ ନରସିଂହନାଥ, ବାକି ଡଙ୍ଗର ଉପରେ ଆସିନୁ। ଆଉ ଗଲା ବେଲକେ ମୋର୍ ଦାଦା ତ ଯିମୁ ବୋଲି କହୁଥିଲା, ମୁଇଁ ନି ବଇନି, ମତଲବ ମତେ ମୁଡ୍ ଟିକେ ବେଶୀ ଦରଦ ହଉଛେ କିନି। ତ ଆମେ ବସ୍ରେ ବି ଯିମୁ ବୋଲଛେ, ମୋର୍ ବସ୍ ମିଲବା ବୋଲେ। ଆଉ ଭାଇ, ସନ୍ଧ୍ୟା ହେଇଛେ, ଇଭିନିଂ ଟାଇମ୍ ହେ, ଇଭିନିଂ ଟାଇମ୍ରେ ଯେତେ ଭିଡ଼ ଯଦି କହ ଦେଖୁଛନି। ଷ୍ଟାର୍ଟିଂ ହେ ଭାଇ, ଏଇଟା ତ ଷ୍ଟାର୍ଟିଂ ହେ, आगे आगे देखो क्या होता है। ଦେଖୁଛନି କେତେ ଭିଡ଼ ଭାଇ, ପୁରା ହଜାର ହଜାର ଲୋକ, ଲାଖ ଲାଖ ଲୋକ। ଇନ ଭଲସେ ନେଟୱାର୍କ ନି ପାଇବାର୍। ଏବେ କିନି ହଜି ଯାଇଥିଲେ ଦୁଇଟା ଲୋକ, ଯେନ୍ଟା ଆମର ପୁତୁରା ଟୁକେଲ, 2 ଘଣ୍ଟାରୁ ଉପରେ ହେଇଥିଲା ନା, 3 ଘଣ୍ଟା ବରାବର। ଆଉ ଏନ କିନି ପୋଲିସ ସହାୟତା କେନ୍ଦ୍ର ଅଛେ, ଏନକୁ ଆସିକରି ଆଲାଉନ୍ସ କରି ମଗାଲେ, ତାପରେ ଯାଇକରି କିନି ସେମାନେ ଆସିଛନ୍। ମାନେ ଭାବ ୟାର, ଇନ ହଜଲା ବୋଲେ ଗଲ ଜାଣିଛ କିନି, ଯିଏ ବି ଆସିଲ ଇନ ହଜଲା ବୋଲେ ଗଲ। କାଏଁଥି ଲାଗି ବୋଲେ ନେଟୱାର୍କ ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍। ଇହାଦେ ଷ୍ଟାର୍ଟିଂ ଜାଣିଛ ଭିଡ଼, ରାତି ତ ବେଶୀ ଭିଡ଼ ହେବେ।
ଦେଖ ଭାଇ ସାହେବ, ଇନୁ ଲଗଭଗ ପୁରା କିନି ଆମର 5 କିଲୋମିଟର ବହୁତ ଭିଡ଼, 5 କିଲୋମିଟର ତ କିନି ପୁରା ଭିଡ଼ ହିଁ ଭିଡ଼। ପୁରା 5 କିଲୋମିଟର ନି, 3-4 କିଲୋମିଟର ବୋଲ ତ କାଁଥି ଲାଗି ବୋଲେ ସେନୁ ପାଇକମାଲ ଅଛି କିନି, ପାଇକମାଲରୁ କିନି ପୁରା ଭିଡ଼ ଥିସନ୍, ବହୁତ ଭିଡ଼। ତ ଆମେ ଯିମୁ ବୋଲଛୁ ବସ୍ରେ, ବସ୍ ମିଲବା କି ନି ମିଲେ କିଛି ଗ୍ୟାରେଣ୍ଟି ନ। ଯେନ୍ ମାନେ ଲାଇନ୍ ହଉଛେ, ଏଇଟା ନରସିଂହ ଭଗବାନର ଜନ୍ମ ତିଥି ହେ, ଦେଖ ଦେଖ ଲେଖା ହେଇଛେ ବି। ଆଉ ଇ ମାନେ ଭାଇ ଦୁଇ ଲୋକ ହଜିଥିଲେ, ଦୁଇଟା ନନୀ ହଜିଥିଲେ, ଏହା ଦେଖା ଆସିଛନ୍। ତ ଚାଲ, ଏ ନି ହଜ, ତମେ ନି ହଜ, ଫେର ହଜବ। ହରିଶଙ୍କର ରୁ ନରସିଂହନାଥ ଆସ୍ନୁ ଆଉ କିନି ଫେର୍ ଯାଉଛୁ। ହାତେ କ୍ୟାନସେଲ୍ ହେଇଯାଇଥିଲା ନା, ଅଲରେଡ଼ି କ୍ୟାନସେଲ୍ ହେଇଯାଇଥିଲା ନା, ବସ୍ରେ ଯିମୁ ବୋଲୁଥିଲୁ, ବସ୍ ଇନୁ ଡାଇରେକ୍ଟ ନିନ। ଆଉ ଫେର୍ ଯିମୁ ଆମେ ନରସିଂହନାଥରୁ ହରିଶଙ୍କରକେ ଡଙ୍ଗର ଉପରେ ଦୁଇ ଲୋକ ଏକା ଯାଉଛୁ। ଆଉ ରାତ ବେଲେ ଏଇ ସାଇଡ଼୍ ମାନେ କିନି ଯିବେ, ବାଇକ୍ରେ ଏକା ଯିବେ ନା, ତ ଯିମା ଯାଉ।
ଏନ୍ତା ଫଟୋ ରହୁଛି। ଏନେ ମାଡ଼, ଏନେ ମାଡ଼। ପହିଲା ମାଡ଼ ଗୋଟେ ଷ୍ଟେପ୍। ହଁ।
ରାତ ବେଲେ ଚୌପଟା ଗୋଟେ ଅଲଗା ମଜା ଜାଣିଛ, ବହୁତ ଅଲଗା ମଜା। ଆମେ ଦିନ ବେଲେ ଗନୁ ସକାଲେ ଆଉ ସନ୍ଧ୍ୟାରେ ବାହାରନୁ 7 ବଜେ ଆଉ ଯାଉଛୁ। 10 ପାଇଛେ ଆଉ ଭୀମୁଡ଼ନ ଅଛେ। ଆଉ ସାଇଡ଼୍ରେ ଭାଇ ଖାନା ପିନା ବନା ହଉଛେ, ଦେଖୁଛନ୍ ଏଇଟା। ଆଉ ଖାନା ପିନା ନି ଥେନ ବନେ ଦା ମାନେ ବନେ ମଗାଲେ ଏବେ ଖାଏମୁ।
ବହୁତ କଷ୍ଟ ହୋ ଆର୍ ବହୁତ ଭୁକେ।
ମରିଯିବ ଆଉ।
ଲାଇକ୍ ଏନ୍ଜୟ, ପାଣି ପିଇ ପିଇକିରି ସବୁ ତାର ମାନେ ଇଏ କରବ।
ଦେଖ ଦା କିନି ଗୋଟେ ଛୁଆ ନି, ସେ ତିନି ତିନିଟା ଛୁଆ ଆନିଛନ୍ ଆଉ ଗୋଟେ ମ୍ୟାଜି ଆଉ ଗୋଟେ
ଜୀବନକେ ବଚାବାର ପଡ଼ବା। ତିନି ତିନିଟା ଛୁଆକେ ଚଢଉଛୁ। ବହୁତ ଭଗବାନଙ୍କର ଆଶୀର୍ବାଦ, ଭୋଲେ ବାବା, ହରିଶଙ୍କର ନରସିଂହନାଥ ବାବା ଉପରକେ ଯାଉଛୁ, ଭୀମମୋଡ଼ ଆଇଛୁ। ତାର ମାନେ ଖାନା ପିନା ବହୁତ ରିକ୍ୱେଷ୍ଟ ପରେ ମିଲୁଛେ।
ମିଲୁଛେ ତାଙ୍କର ଆଶୀର୍ବାଦରୁ ମିଳିଲାନି କେ।
ତାଙ୍କର ଆଶୀର୍ବାଦରୁ ଭଗବାନ ଯେନ୍ଟା କି ଆମର ଭଗବାନ ବୋଲେ ଆମର ନିଜର ଭଗବାନ, ପେଟ ଭଗବାନ।
ଭଗବାନ। ହଁ,
ଆଉ ଉପର ବାଲା ତ ଆମକୁ ସାଥ ଦେଇଛି, ଚଢୁଛୁ।
ଗୋଟେ ଆଶ୍ଚର୍ଯ୍ୟ କଥା ବୋଲ, ଏଇନା ଗୋଟେ ଭାତ ମିଲବାଟା ନି କେ ପୁରା ଡଙ୍ଗର ଉପରେ ବୋଲ ବାର।
ପୁରା ବହୁତ ବହୁତ ତକଲିଫ, ଭାତ କମ ଆଶା ହେ।
ତ ଚାଲ ତମକେ ଦେଖୁଛେ ଭାଇ, ଦେଖ ଏଇଟା ବହୁତ କମ ହେ, ଦେଖ ଏଇଟା। ତ ଚାଲ ପହଲା ଖାନା ପିନା କର୍ମା, ତାପରେ ଯାକ ଭଲ ଲାଗ୍ବା। ମୁଡ଼ ନ କିନି ରାତିରେ 12 ବଜେ ଭାତ ଖାଇମୁ କେବେ ବି ଭାବିନି ତେ ଜୀବନରେ ସଫରରେ। ଆଉ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖୁଛ, ଦେଖ ଏଇଟା।
ଆଜି ଆସୁଥିଲା ତାର ଗୋଟେ ପୁଣ୍ୟ ଥିଲା ବୋଲି ଦଉଛନ୍ ତ।
ଦେଖ ଏଇଟା ଭାଗ୍ୟରେ ଥିଲା ବୋଲି ମିଳୁଛି ଭାଇ ରାତିରେ 12 ବଜେ, ସେଟା ବି ପାହାଡ଼ ଉପରେ ଡଙ୍ଗର ଉପରେ। ଆଉ ସାଇଡ଼୍ରେ ବାବା ଦାଦା ମାନେ ସମସ୍ତେ ବସିକି ଖାଉଛନ୍। ଆଉ ଏ ସାଇଡ଼୍ରେ ମୋର ଦାଦା ଅଛେ, ଦେଖୁଛ ନି ଭାଇ। ତ କାଫି ଭୋକ ଲାଗଲାନ ମତେ ବି, କିଛି ବି ଖାଇବାଟା ନି ମିଳିଲା। ଏ ସାଇଡ଼୍ ଅଛି, ବାକି ଭାତ ନୁ ସବୁ ତଲେ ଭାଇ, ଜାଣା ବି ଖାଇଲେ ଜାଣିଛ କି ତମେ ଜାଣା ବି ଖାଅ ଭାତ ନୁ ତଲେ। ତ ଚାଲ ଖାଇ ଖୁଆ ଦେମା ପହେଲା। ଓ ଭାଇ, ରାତି ଆମେ ଉତିରନୁ 12:30 ବଜେ ଡଙ୍ଗରରୁ ଆସୁନା ସିନୁ ନା, ଲେକିନ୍ ଆଜ ସକାଳେ ଭାଇ ଏତେ ଭିଡ଼ ନି କହ। ତମକେ ଦେଖ, ଚାଲ ଇ ସାଇଡ଼ରୁ ଆମେ ଆସୁନୁ, ଯିମା ଯିମା। ଭାଇ, ମୋ ଲାଇଫ୍ରେ ବୈଶାଖ ବଜାର ଏତେ ଭିଡ଼ ଥିବ ମୁଁ କେବେ ଜାଣିନି ଥାଇ। କାଁ ଥିଲା ବୋଲି କେବେ ବି ନି ଆସିଥାଇ, ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଭାଇ କ୍ୱାଲିଟି ଟିକେ ବେକାର ଆସୁଥିବା, ବହୁତ ବେକାର ଆସୁଥିବା, ମୋର ମୋବାଇଲ ନି ସେଥିର୍ ଲାଗି। ତ ଭାଇ ମାନେ ଆମେ ରାତି 12 ବଜେ ଡଙ୍ଗରରୁ ଉତରିନୁ ଆଉ ଆସନି ଆଉ କିନି ଭିଡ଼ିଓ ନି ବନାନୁ ଭାଇ, ଶୋଇ ପଡ଼ିନୁ ଡାଇରେକ୍ଟ ମନ୍ଦିର ପାଖେ। ଆଉ ସେଟା ଗୋଟେ ପାର୍ଟ 3 ଭିଡ଼ିଓ ଥିଲା। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିବେ, ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଫେର୍ ମିଲବା ନେକ୍ସଟ ଭିଡ଼ିଓରେ ପାର୍ଟ 4ରେ।